Hello friends, welcome to my channel. ତ OSSC ତରଫରୁ ଆପଣମାନଙ୍କ ପାଇଁକି କିଛି ନୋଟିସ୍ ରହୁଛି। ଆଗରୁ ବି ଆପଣଙ୍କର ବହୁତ ନୋଟିସ୍ ଆସିଥିଲା, ତାକୁ ଆପଣଙ୍କ ଦିଆ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର ଅପଡ଼େଟ୍ ଦେଇଥିଲା। ତ ଦେଖନ୍ତୁ, ନୋଟିସ୍ କ'ଣ ସବୁ ରହୁଛି। 26 ତାରିଖରେ ଆପଣଙ୍କର ଯେଉଁ ନୋଟିସ୍ ଆସିଥିଲା, ତା ବିଷୟରେ ଜାଣିବା। ଦେଖନ୍ତୁ, ପ୍ରଥମ ନୋଟିସ୍ ହେଉଛି link of invite objection the provisional answer key main written examination of the assistant analyst and librarian advertise under the combined requirement of graduate level specialist for service not covered under the CGL specialist rules 2023. ତ ଏଇଟା ଗୋଟେ ଆପଣଙ୍କର ଆସିଛି link for the invite objection ପାଇଁକି। ତା ସହିତ 26ରେ ଆପଣଙ୍କ notice regarding the provisional answer key written, ଏଇ ଗୋଟିକ ଆପଣ ସେମ୍ ଆପଣ ଆସିଛି PDFଟା ଆପଣଙ୍କର ସେଇଟା ଆସିଛି। ତା ସହିତ ଆପଣ ଦେଖନ୍ତୁ, link of invite objection provisional answer key written examination for the post of assistant training officer ATO, ଯେଉଁଟା ଆପଣ NTC NAC for the remaining trades, link of invite objection ଆପଣ ଦେଇଛି। ଆପଣ ମାନେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ଅବଜେକ୍ସନ୍ କରିପାରିବେ। ତାପରେ 26 notice regarding the provisional answer key, ଯେଉଁ ସେଇଠି ଆପଣଙ୍କର ଆସି ତାର PDF ଆସିଛି। ତ ଏଇ ଦୁଇଟି ଆପଣଙ୍କ ନୋଟିସ୍ ଆସିଛି, ଯେଉଁଥିରେ କି ଗୋଟିଏ ଆପଣ PDF ରହୁଛି, ଗୋଟିଏ ଆପଣ ଅବଜେକ୍ସନ୍ ପାଇଁକି ଅପସନ୍ ଦେଇଛି। ତ ଯେଉଁମାନେ ଆନ୍ସର୍ କି ଆପଣ ଚେକ୍ କରିକି ନିଜର ଅବଜେକ୍ସନ୍ କରିପାରିବେ ଏଇ ଦୁଇଟି ଇଏରେ। ତା ପୂର୍ବରୁ ଆପଣଙ୍କର ଆସିଥିଲା, ଆପଣ ମେନ୍ ରିଟନ୍ ଏକ୍ଜାମିନେସନ୍ ଟ୍ରେନିଂ କନଷ୍ଟେବଲର ବି ଆସିଥିଲା, ଆଉ ଦୁଇଟି ତିନୋଟି ନୋଟିସ୍ ଆସିଥିଲା ଏକ୍ଜାମ୍କୁ ନେଇକି, ଏକ୍ଜାମ୍ ସିଡ୍ୟୁଲ୍କୁ ନେଇକି ଆପଣଙ୍କର ଏକ୍ଜାମ୍ ଅପଡ଼େଟ୍ ଆସିଥିଲା। ତ ଆପଣମାନେ ଯାଇ ଚେକ୍ କରିବେ। ଆଉ ତା ସହିତ OSSରେ ବି ରିକ୍ୱାରମେଣ୍ଟ ଆପଣଙ୍କର ଆଗକୁ ଆସିବ। OSSରେ CGL ବି ଆସିବ, ତା ସହିତ ଅଲଗା ଯେଉଁ ଅଛି ସ୍କ୍ୟୁ ବି ଆପଣଙ୍କର ଏବେ ଚାଲିଛି ବୋଧେ, ଆପଣଙ୍କର ଅଛି ବୋଧେ ଲାଷ୍ଟ ଡେଟ୍ ଗୋଟିଏ ଆପଣ ଇଏର ଆଡ଼ଭର୍ଟାଇଜମେଣ୍ଟ। ତାପରେ ଆଗକୁ ମଧ୍ୟ ଆପଣ ନିଯୁକ୍ତି OSSରେ ଆସିବ। ତା ସହିତ OSSରେ ESI ଯେଉଁ ଆପଣଙ୍କର ବାହାରିଥିଲା କିଛି ପୋଷ୍ଟ, ତାର ଏକ୍ଜାମ୍ ଅପଡ଼େଟ୍ ବି କିଛି ଦିନ ପରେ ଆସିଯିବ। ଯେଉଁମାନେ ବି ଆପ୍ଲାଏ କରିଥିଲେ, ତା ସେମାନଙ୍କ ପାଇଁକି ଅବଜେକ୍ସନ୍ ଆପଣ ଯେଉଁ ରିଜେକ୍ସନ୍ ଲିଷ୍ଟ ଆପଣଙ୍କ ଆସିଯାଇଛି, କିନ୍ତୁ ଆପଣଙ୍କ ଏକ୍ଜାମ୍ ଅପଡ଼େଟ୍ ବି ଆସିଯିବ ଖୁବ୍ ଶୀଘ୍ର। ଏସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି OSS ତରଫରୁ ନିଯୁକ୍ତିକୁ ନେଇକି, ଆପଣଙ୍କର ନୋଟିସ୍କୁ ନେଇକି। ଯାହାର ଯାହା ବି ନୋଟିସ୍ ଅଛି, ସେଇ ଅନୁସାରେ ଆପଣମାନେ ଚେକ୍ କରନ୍ତୁ, ନିଜର ଅବଜେକ୍ସନ୍ ଯେଉଁ ଅଛି ଅବଜେକ୍ସନ୍ କରନ୍ତୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା OSS ତରଫରୁ। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।